ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ପିଛା ଛାଡୁନି। ଏହା ମଧ୍ୟରେ କୋଟିଆ ଥାନାକୁ ବର୍ଷେ ପୂରିଛି। ବିଗତ ବର୍ଷେ ମଧ୍ୟରେ ସ୍ଥାନୀୟ ପୋଲିସ ଆନ୍ଧ୍ର ଅନୁପ୍ରବେଶ ରୋକିବାରେ ସଫଳ ହୋଇଛି। କୋଟିଆବାସୀଙ୍କ ସୁଖ ଦୁଃଖର ସାଥୀ ହୋଇଛି ପୋଲିସ। ବର୍ଷେ ମଧ୍ୟରେ ଥାନାରେ କେବଳ ୫ଟି ମାମଲା ରୁଜୁ ହୋଇଛି। ଗତବର୍ଷ ମେ ମାସ ୨୫ ତାରିଖ ଦିନ ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅଖ୍ତର ଏବଂ ତତ୍କାଳୀନ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ଉପସ୍ଥିତିରେ ଡିଆଇଜି ରାଜେଶ ପଣ୍ଡିତ ଥାନାକୁ ଉଦ୍ଘାଟନ କରିଥିଲେ। କୋଟିଆ ପଞ୍ଚାୟତର ବିବାଦୀୟ ୨୧ ଖଣ୍ଡ ଗାଁ ସହିତ ଅଣବିବାଦୀୟ ଗାଁ ମଧ୍ୟ ରହିଛି। କିନ୍ତୁ ଗାଁଗୁଡ଼ିକରେ ଆଦିବାସୀ ସମ୍ପ୍ରଦାୟର ଲୋକେ ରହିଥାନ୍ତି। ସେମାନେ ଶାନ୍ତିପ୍ରିୟ ହୋଇଥିବା କାରଣରୁ କୋଟିଆ ଥାନାରେ ବିଗତ ବର୍ଷେ ମଧ୍ୟରେ ୫ ଗୋଟି କେସ୍ ରୁଜୁ ହୋଇଛି।
ଏତେ ଝଗଡ଼ା କିମ୍ବା ଗଣ୍ଡଗୋଳ କରନ୍ତିନି, ସେଥିପ୍ରତି ଅଧିକ ମାନେ କମ୍ରୁ କମ୍ କେସ୍ଟା ବି ବାହାରୁଛି।
କୋଟିଆ ଥାନା ହେଉଛି ବର୍ଷେ ହେଉଛି। ଆମେ ବହୁତ ସୁବିଧା ଦେଓମାଲ ଗେଟ୍ ପାଇଥିବା ବେଲୁ ବି ଆସୁଛନ୍ତି ଆମର କୋଟିଆ ଥାନାରୁ। ଆମେ ବହୁତ ସୁବିଧା ପାଉଛୁ।
ତେବେ କୋଟିଆବାସୀ ସମସ୍ତେ ଶାନ୍ତ ଶିଷ୍ଟ ଲୋକମାନେ। ଆମର ଯେହେତୁ ଆଦିବାସୀ ଲୋକମାନଙ୍କର ସେମିତି ଜାତି ଝଗଡ଼ା କିଛି ନାହିଁ। ଥାନାରେ ମଧ୍ୟ ବର୍ଷେ ପୁରି ସାରିଲାଣି, ମାତ୍ର କେସ୍ ଆଉ ସେମିତି ନାହିଁ। ଗୋଟେ ୫ଟା ଏକା ବୋଧେ କେସ୍ଟା ଫାଇଲ୍ ହେଇଛି। ତେବେ ଏରିଆ ପୁରା ଶାନ୍ତ ଅଛି। ଆଉ ଆନ୍ଧ୍ରା ଲୋକମାନେ ମଧ୍ୟ ଏବେ ଆମର ବିଲ୍ଡିଂ ସବୁ ଦେଖିଲେ ସେମାନେ ଡରି ମରିକି ତାଙ୍କର କର୍ମୀମାନେ ବି ଆସିକିରି ପଳାଉଛନ୍ତି।